ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ପ୍ରିୟ ବନ୍ଧୁମାନେ, ଏହି ପ୍ରଭାତ ସମୟରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଅଧିକାଂଶ ପରିବାର ଦୁଃଖ, କିଏ ଜଣେ ଏକଲା ବସିକିରି କିଏ ନଥିବା ଜାଗାରେ ଆପଣଙ୍କ ଲାଇଫରେ ହେଇଥିବା ଦୁଃଖ, କିଏ ଜଣେ ଆପଣଙ୍କୁ ଭୁଲାଇ ଦେଇଛନ୍ତି, ଆପଣ କିଏ ନଥିବା ଜାଗାରେ ପ୍ରିୟ ଭଉଣୀ ଭାଇ ତମେ ରୋଦନ କରୁଛ କି? ଆପଣଙ୍କର ପ୍ରିୟର ଲୋକମାନେ ଆପଣଙ୍କୁ ଭୁଲାଇ ଦେଇଛନ୍ତି କି? ଆପଣଙ୍କ ଲାଇଫରେ ସେ ଦୁଃଖକୁ ନେଇ ରୋଦନ କରୁଛ, କେହି ନଥିବା ଜାଗାରେ କାନ୍ଦୁଛ? ଆସନ୍ତୁ ବାକ୍ୟ ଆଡ଼କୁ ଯିବା। ଯିଶାଇୟ ତାଇର 61:3 ପଦରେ ଲେଖାଯାଏ, ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖରେ ପରିବର୍ତ୍ତେ ସୁଖରୂପ ତୈଳ। ମୋ ପ୍ରିୟ ଭାଇ ଭଉଣୀମାନେ, ଶୋକାର୍ତ୍ତ ଲୋକମାନଙ୍କୁ, ଶୋକାର୍ତ୍ତ ବୋଲିକିରି କହିଲେ ଆପଣଙ୍କର ଲାଇଫରେ ଅନେକ ପ୍ରକାର ଦୁଃଖ। ଜଣେ ଆଜ୍ଞା ସାକ୍ଷୀ ଦେଇଥିଲେ, ତାଙ୍କର ଗୋଡ଼ ଭଲ ଆସିବ ନାହିଁ, ହ୍ୟାଣ୍ଡିକ୍ୟାପ୍ଟଡ଼। ତାଙ୍କର ଦୁଇଟା ଛୁଆ, ସେମାନେ ସ୍କୁଲକୁ ଯାଇ ଫେରି ଆସିବା ସମୟରେ ଗାଡ଼ି ଆକ୍ସିଡେଣ୍ଟରେ ସେଇ ଦୁଇଟା ଛୁଆ ବି ମରିଗଲେ। କେତେ କଷ୍ଟ ଲାଗିଥିବ। ମୋର ତ ଭଲ ଗୋଡ଼ ଆସୁନାହିଁ, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟେଡ଼, କିନ୍ତୁ ମୋର ଛୁଆମାନଙ୍କୁ ଦେଖି ଆଉ ସେଇଟାକୁ ଦେଖି ସେ କ'ଣ କରୁଥିଲେ? ସାନ୍ତ୍ୱନା ପାଉଥିଲେ। ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଦୁଇଟା ଛୁଆ ବି କ'ଣ ହେଇଗଲେ? ଆକ୍ସିଡେଣ୍ଟରେ ମରିଗଲେ। ସେଇଟା ହେଉଛି ଶୋକାର୍ତ୍ତ ଲୋକମାନଙ୍କ, ଶୋକାର୍ତ୍ତ ଲୋକ। ଏ ପ୍ରକାର ଦୁଃଖ ସେଇଟା ହେଉଛି ଶୋକାର୍ତ୍ତକୁ ଜଣାଯାଉଛି। ଆୟୁବଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି, ଗୋଟେ ଦିନରେ ତାଙ୍କର 7ଟା ପୁଅ 3ଟି ଝିଅମାନେ କ'ଣ ହେଇଗଲେ? ଗୋଟେ ଦିନରେ ମରିଗଲେ। ତାର ଧନ ସମ୍ପତ୍ତି ସବୁ ତାଠାରୁ ପଳାଇ ଯାଇଥିଲା। ସେଇଟା ହେଉଛି ଶୋକାର୍ତ୍ତ। ସେଇ ପ୍ରକାର ଭାବୁଛନ୍ତି କି ମୋର ଘର, ମୋର ଜମିବାଡ଼ି, ମୋର ଲୋକପୋକ, ମୋର ବନ୍ଧୁ ସମସ୍ତେ ମୋତେ ଛାଡ଼ିକି ପଳାଇଗଲେ। ସେଇ ପ୍ରକାର ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ କୁହାଯାଏ ଶୋକାର୍ତ୍ତ ଲୋକ। ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କ ନିକଟରେ ଉପସ୍ଥିତ ହେଉଛି। ଭସ୍ମ ପରିବର୍ତ୍ତେ ଭୂଷଣ, ଭସ୍ମ ପରିବର୍ତ୍ତେ। ଦେଖନ୍ତୁ, ଜଣଙ୍କର ଲାଇଫରେ କେତେବେଳେ ଦୁଃଖ ଆସିବ, ସେତେବେଳେ ସେମାନେ କ'ଣ କରୁଥିଲେ? ସେ ଦିନରେ ଭସ୍ମରେ ବସିଥିଲେ। ଆପଣ ବି କ'ଣ କରୁଛନ୍ତି? ଭସ୍ମରେ କେତେ ଜଣ ବାକ୍ୟ ଶୁଣିବା, କେତେ ଭାଇ ଭଉଣୀମାନେ ମୋର ଲାଇଫ୍ ଶେଷ ହୋଇଗଲା, ମୁଁ ଆହୁରି ମୋର ଲାଇଫ୍ କିଛି ନାହିଁ, ଏ ପ୍ରକାର ଭାବିକି ଆପଣମାନେ ଭସ୍ମରେ ବସିଥିବା ଅବସ୍ଥାରେ ବସୁଛନ୍ତି କି? ନିନିବ ନଗର ପ୍ରତି ସେମାନଙ୍କର ଯେତେବେଳେ ପ୍ରଭୁଙ୍କର ଆଉ ସେ ବାକ୍ୟ ସେମାନଙ୍କ ପାଖକୁ ଯିବା ସମୟରେ ସେ ରାଜା କ'ଣ କରୁଥିଲେ? ତାଙ୍କର ବସ୍ତ୍ରକୁ ଛିରିଲେ ଆଉ ସେଇ ଭସ୍ମରେ ବସିଥିଲେ। ସେଇ ପ୍ରକାର ଭସ୍ମ ଅଛି ଜଣଙ୍କ ଜୀବନରେ ଆସିବା ଦୁଃଖ। ପ୍ରିୟ ବନ୍ଧୁମାନେ, ସେଇ ପ୍ରକାର ଭସ୍ମରେ ବସୁଛନ୍ତି କି? ଆଇବ ସେଇ ଭସ୍ମରେ ବସିଥିଲେ, କାରଣ ତାଙ୍କର ଜୀବନରେ ଗୋଟେ ଦିନର ସବୁ ପୁରା ଚାଲି ଯାଉଥିଲା। ତେଣୁ ସେ କ'ଣ କରୁଥିଲେ? ଭସ୍ମରେ ବସିଥିଲେ। ଭସ୍ମ ଦେଖନ୍ତୁ, ମୋର ଲାଇଫ୍ ଗୋଟେ ବାଉଁଶ ପରି, ବାଉଁଶ ଯେମିତି ହେବ ସେଇ ପ୍ରକାର ବାଉଁଶ ପରି ମୋର ଜୀବନ ହେଇଗଲା। ସେଥିପାଇଁ ସେମାନେ କ'ଣ କରୁଥିଲେ? ଭସ୍ମରେ ବସିଥିଲେ। ସେଇ ପ୍ରକାର ଦୁଃଖରେ ଥିବା ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହୁଛନ୍ତି ଭସ୍ମର ପରିବର୍ତ୍ତେ ଆମେ ଭୂଷଣ କରିବା। ଭୂଷଣ। ପ୍ରିୟ ବନ୍ଧୁମାନେ, ସବୁ ପରିବର୍ତ୍ତେ ହେବାକୁ ଯାଉଛି, ସବୁ ଚେଞ୍ଜ ହେବାକୁ ଯାଉଛି। ପ୍ରଭୁଙ୍କ ଦ୍ୱାରା ସବୁ ଆପଣଙ୍କର ସମ୍ଭବ ହେବାକୁ ଯାଉଛି। ପ୍ରିୟ ବନ୍ଧୁମାନେ, ତାର ତଳେ ଦୁଃଖରେ ପରିବର୍ତ୍ତେ ସୁଖ ରୂପ ତେଲ।
ଦେଖନ୍ତୁ, ଦୁଃଖର ପରିବର୍ତ୍ତେ ସୁଖରୂପ ତେଲ। ଏ ପ୍ରଭାତ ସମୟରେ ପ୍ରିୟ ବନ୍ଧୁମାନେ, ପ୍ରଭୁ ଆପଣଙ୍କୁ ସୁସ୍ଥ କରିବାକୁ ଯାଉଛନ୍ତି। ମୋର ପରିଚୟ ଗୋଟେ ପରିବାର, ତାଙ୍କେ ଜଣେ ବିଧବା, ତାଙ୍କର ଦୁଇଟା ପିଲାମାନେ ଥିଲେ। ତାଙ୍କ ପିଲାମାନେ ଛୋଟ ଛୋଟ ଥିବା ସମୟରେ ସ୍ୱାମୀ ମରିଗଲେ। ସ୍ୱାମୀ ମରିଗଲେ, ପରିବାର ଦାୟିତ୍ୱ ସବୁ ସେ ଭଉଣୀଙ୍କ ଉପରେ, ବିଧବା ସେ ଭଉଣୀଙ୍କ ଉପରେ। ପିଲାମାନେ ଧୀରେ ବଢ଼ବାକୁ ଆରମ୍ଭ ହେଲେ। ସେଇ ସମୟରେ କ'ଣ ହେଇଛି, ତାଙ୍କର ଛାତିରେ କ୍ୟାନ୍ସର, ଛାତିରେ ଗୋଟେ ଟ୍ୟୁମର ବାହାରିଲା। ସେ ଡାକ୍ତର ପାଖରେ ପରୀକ୍ଷା କଲେ, ସେଇଟା ହେଉଛି କ୍ୟାନ୍ସର। ଆଜିକି ଆମମାନଙ୍କର ଭାରତ ଦେଶରେ 2 କୋଟି 50 ଲକ୍ଷ ଲୋକମାନେ କ୍ୟାନ୍ସର ଆକ୍ରାନ୍ତରେ ଅଛନ୍ତି। ଗୋଟେ ବର୍ଷକୁ 7 ଲକ୍ଷ କ୍ୟାନ୍ସର ପେସେଣ୍ଟ ଭଳି ଡିକ୍ଲେୟାର କରୁଛନ୍ତି। ଦେଖନ୍ତୁ, ଏପରି ପରିସ୍ଥିତିରେ ସେତେବେଳେ ସେତିକି ଟ୍ରିଟମେଣ୍ଟ ବି ନଥିଲା। ସେ ଜଣେ ଗରିବ, ସେ ନିଜେ ଡେଇଲି ସେ ଆଜିରି ପାଇଁ ସେ ଯାଇ କାମ କରୁଥିଲେ, ସେଇଟାକୁ ନେଇକରି ପରିବାରକୁ ପହଞ୍ଚଉଥିଲେ। ବେଶୀ ଦୁଃଖ, ବେଶୀ କାନ୍ଦିଲେ, ସେ ବାଉଁଶରେ ବସିଥିଲେ, ମୁଁ କେମିତି ଆହିରୁ ମୁଁ ସୁସ୍ଥ ପାଇପାରିବି? ଏଇ ରୋଗକୁ ଖର୍ଚ୍ଚ କରିବାକୁ ମଧ୍ୟ ପଇସା ନାହିଁ। ମୋର ଦୁଇଟା ଛୁଆମାନେ ଅଛନ୍ତି, ତାଙ୍କର ଭବିଷ୍ୟତ କେମିତି ହେବ? ମୁଁ ଆହିରୁ କେମିତି ସୁସ୍ଥ ହେଇପାରିବି? ସେଇ ସମୟରେ ଜଣେ ପ୍ରଭୁ ଯୀଶୁଙ୍କ ବିଷୟରେ ତାଙ୍କ ସୁସମାଚାର କହିବା ଯୋଗୁଁ ସେମାନେ ପ୍ରଭୁ ଯୀଶୁକୁ ଗ୍ରହଣ କଲେ, ସେ ପ୍ରଭୁଙ୍କୁ ବିଶ୍ୱାସ କଲେ। ପ୍ରିୟ ବନ୍ଧୁମାନେ, ତାଙ୍କଠାରେ ରୋଗ ପାଇଁ ଖର୍ଚ୍ଚ କରିବାକୁ କିଛି ନଥିଲା। ଯେଉଁ ପାଳକ ଆଜ୍ଞା ଯେଉଁମାନେ ସୁସମାଚାର କହି ଯାଇଥିଲେ, ସେମାନେ କ'ଣ କରିଥିଲେ? ନଡ଼ିଆ ତେଲକୁ ପ୍ରାର୍ଥନା କରି ଦେଇଥିଲେ। ସେ ନଡ଼ିଆ ତେଲକୁ ସେ ବିଶ୍ୱାସରେ ସେ କ'ଣ କରିଥିଲେ, ମୋ ପ୍ରିୟ ବନ୍ଧୁମାନେ, ସେ କ୍ୟାନ୍ସର ହେଇଥିବା ଜାଗାରେ ସେ କ'ଣ କରିଥିଲେ? ଲଗାଇଥିଲେ। ଗୋଟେ ଆଙ୍ଗୁଠି ସେତିକି ପୁରା ଭିତରେ ବସୁଥିଲା ତାଙ୍କର ଛାତିରେ, ସେତିକି ବଡ଼ କଣା ବି ହେଇଯାଇଥିଲା। ସେ ପ୍ରାର୍ଥନା କରି ପ୍ରାର୍ଥନା କରି ବିଶ୍ୱାସରେ ସେ ପ୍ରାର୍ଥନା କରି ସେ ତେଲକୁ ଲଗାଇଲେ। ପ୍ରିୟ ବନ୍ଧୁମାନେ, କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ! କେତେ ଦିନରେ ଧୀରେ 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 ସେ ଘା ଶୁଖିବାକୁ ଆରମ୍ଭ ହେଲା। ପ୍ରିୟ ବନ୍ଧୁମାନେ, କ୍ୟାନ୍ସର ରୋଗରୁ ପ୍ରଭୁ କ'ଣ କରିଥିଲେ? ତାଙ୍କର ଫାଇନାଲ ଷ୍ଟେଜରୁ ପ୍ରଭୁ କ'ଣ କଲେ? ସେଇ ଦିଦି ଭଉଣୀକି ପ୍ରଭୁ ସୁସ୍ଥ କଲେ। ଆଜି ବି ସେ ବଞ୍ଚିଛନ୍ତି, ତାଙ୍କର ପିଲାମାନେ ବାହା ବାହା ହେଇଗଲେ, ଆଜି ପୁରା ପରିବାର ସବୁ ଭଲ ଅଛନ୍ତି। ତେଣୁ ଦେଖନ୍ତୁ, ପ୍ରଭୁ ଆଜି ସେପରି ପରିସ୍ଥିତିରେ ଥିବା ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ଈଶ୍ୱର କହୁଛନ୍ତି, ବାଉଁଶର ପରିବର୍ତ୍ତେ ଭୂଷଣ, ପାର୍ଥର ବାଉଁଶରେ ପରିବର୍ତ୍ତେ ଭୂଷଣ, ଦୁଃଖରେ ପରିବର୍ତ୍ତେ ସୁଖରୂପ ତେଲ। ମୋ ପ୍ରିୟ ବନ୍ଧୁମାନେ, ସେଇ ପ୍ରକାର ଆଜିକି ସମସ୍ତଙ୍କ ଦ୍ୱାରା ପରିତ୍ୟାଗ ପାଇ, ଡାକ୍ତର ଛାଡ଼ିଦେଲେ, ନିଜ ସ୍ୱାମୀ ଛାଡ଼ିଦେଲେ, ନିଜ ପରିବାର ଛାଡ଼ିଦେଲେ, ଆପଣମାନେ କାହାକୁ ବିଶ୍ୱାସ ରଖିଥିଲେ ସେମାନେ ଆମକୁ ଛାଡ଼ିଦେଲେ, ସେଇ ପ୍ରକାର ପରିସ୍ଥିତିରେ ମୋ ଲାଇଫ୍ ଏଇ ପ୍ରକାର ଏତେ ଖରାପ ହେଇଯାଇଛି, ସେଇ ପ୍ରକାର ଆପଣମାନେ ଭାବୁଛନ୍ତି କି? ପ୍ରିୟ ବନ୍ଧୁମାନେ, ପ୍ରଭୁ କହୁଛନ୍ତି, ବାଉଁଶର ପରିବର୍ତ୍ତେ ଭୂଷଣ, ଦୁଃଖରୂପ ପରିବର୍ତ୍ତେ ସୁଖରୂପ ତେଲ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଆପଣଙ୍କ ପାଖରେ ଅଛନ୍ତି। କେତେ ବଡ଼ ଆପଣମାନେ ଦୁଃଖରେ ଥାଉନ୍ତୁ, ଶୋକାର୍ତ୍ତ ଲୋକ, ତାରେ ଲେଖାଯାଏ, ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ବାଉଁଶର ପରିବର୍ତ୍ତେ ଭୂଷଣ। ତେଣୁ ଆପଣଙ୍କର ସବୁକୁ ଏ ସମୟରେ ପ୍ରଭୁ ସବୁ ପରିବର୍ତ୍ତେ କରିବାକୁ, ସବୁ ଚେଞ୍ଜ କରିବାକୁ, ଆପଣଙ୍କର ରୋଗରୁ ସୁସ୍ଥ, ଅସୁସ୍ଥରୁ, ଆପଣଙ୍କର ଚିନ୍ତାରୁ, ଦୁଃଖରୁ, ଅଭାବରୁ, ସବୁ ଅବସ୍ଥାରୁ ପ୍ରଭୁ ଆପଣଙ୍କର ସବୁ ଅବସ୍ଥାରୁ ପ୍ରଭୁ ପରିବର୍ତ୍ତେ କରିବାକୁ, ଆଶୀର୍ବାଦ କରିବାକୁ ଆପଣଙ୍କର ନିକଟବର୍ତ୍ତୀ, ଆପଣଙ୍କ ପାଖକୁ ଯାଇଛନ୍ତି। ପ୍ରିୟ ବନ୍ଧୁମାନେ, ଆଣ୍ଡୁ ଭାଙ୍ଗନ୍ତୁ, ପ୍ରାର୍ଥନା କରନ୍ତୁ। Yes, hallelujah, thank you Jesus. ଆମେ ପ୍ରାର୍ଥନା କରିବା ଏହି ସମୟରେ ବାକ୍ୟ ଶୁଣିଥିବା ଆମେ ଯେଉଁ ଭାଇ ଭଉଣୀମାନେ, ୟେସ୍, ହାଲେଲୁୟା, ଆମେନ୍। ମୋ ଲାଇଫ୍ ଗୋଟେ ବାଉଁଶ ପରି, ଆମେନ୍, ହାଲେଲୁୟା, ଦୁଃଖରେ ବାଉଁଶରେ ବସିଥିବା ଆମେ ପ୍ରିୟମାନଙ୍କୁ ପ୍ରଭୁ କହୁଛନ୍ତି, ବାଉଁଶରେ ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖରୂପ ତେଲ। ୟେସ୍, ହାଲେଲୁୟା। ପ୍ରଭୁ ଯୀଶୁ, ଆମେନ୍, ହାଲେଲୁୟା, ଆପଣଙ୍କର ରୋଗ ଜାଗାକୁ, ଆମେନ୍, ହାଲେଲୁୟା, ସୁସ୍ଥ ଛୁଉଁଛନ୍ତି, ସ୍ପର୍ଶ କରୁଛନ୍ତି। ୟେସ୍, ହାଲେଲୁୟା। ଖରାପ ହେଇଥିବା ଆପଣଙ୍କର ଲାଇଫକୁ, ୟେସ୍, ହାଲେଲୁୟା, ଆମେନ୍, ହାଲେଲୁୟା, ଭସ୍ମ ରୂପ, ଆମେ ଭସ୍ମର ପରିବର୍ତ୍ତେ ଭୂଷଣ, ପ୍ରଭୁ ଭୂଷଣ କରିବାକୁ, ୟେସ୍, ହାଲେଲୁୟା, ସବୁ ଚେଞ୍ଜ କରିବାକୁ ଯାଉଛନ୍ତି। ଆଜିରୁ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସବୁ ଚେଞ୍ଜ ହେବାକୁ ଯାଉଛି। Yes, hallelujah, thank you Jesus. ଯେଉଁ ଭାଇ ଭଉଣୀମାନେ ଦୁଃଖରେ ଅଛନ୍ତି, ପାଉଁଶରେ ଅଛନ୍ତି, ଆମେନ୍, ପ୍ରଭୁ ତୁମେ ମିରାକଲ କରୁଛ, ୟେସ୍, ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛ। ଆମେନ୍, thank you Lord. ଅନେକଙ୍କର ରୋଗ ସୁସ୍ଥ ହେଉଛି, ଅନେକଙ୍କର ରୋଗ ସୁସ୍ଥ ହେଉଛି, ଅନେକଙ୍କର, ଆମେନ୍, ହାଲେଲୁୟା, ଦରିଦ୍ର ଅବସ୍ଥାରୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ଅନେକଙ୍କର ଋଣକୁ ସୁଝାଇବା ନିମନ୍ତେ ପ୍ରଭୁ ରାସ୍ତାକୁ ଖୋଲୁଛନ୍ତି। Yes, hallelujah, thank you Holy Spirit. କାରଣ ଆମମାନଙ୍କର ପ୍ରଭୁ ଜୀବିତ ପରମେଶ୍ୱର, ତାଙ୍କର ମୁଖରୁ ଯାହା ପ୍ରକାଶିତ ହେବ ତାହା ନିଶ୍ଚିତ ସଫଳତା ହେବ। ବଂଶର ପରିବର୍ତ୍ତେ ଭୂଷଣ, ଦୁଃଖ ରୂପ, ଆମେନ୍, ହାଲେଲୁୟା, thank you Jesus, ଆମେ ଦୁଃଖର ପରିବର୍ତ୍ତେ ଆମେ ସୁଖରୂପ ତୈଳ। Yes, hallelujah, thank you Jesus. ପ୍ରଭୁ, ଆମେନ୍, ହାଲେଲୁୟା, ଆୟୁବଙ୍କର, ଆମେନ୍, ହାଲେଲୁୟା, ଆମେନ୍, ହାଲେଲୁୟା, ପଶୁ ଆମେ ଭସ୍ମର ପରିବର୍ତ୍ତେ, ୟେସ୍, ହାଲେଲୁୟା, ଭୂଷଣ ରୂପେ ଆଶୀର୍ବାଦ କଲେ ତାଙ୍କର ଆଗରୁ ଆରମ୍ଭ ଦିନ ଅପେକ୍ଷା। Hallelujah, thank you Jesus. ଆୟୁବଙ୍କୁ ପ୍ରଭୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କଲେ। ୟେସ୍, ସେଇ ପ୍ରକାର ଆପଣଙ୍କର ଭାଙ୍ଗି ଯାଇଥିବା ଆପଣଙ୍କର ଲାଇଫ୍, ଆମେନ୍, ହାଲେଲୁୟା, ମୋ ସ୍ୱାମୀ ଛାଡ଼ି ପଳେଇଗଲେ, ମୋର ସ୍ତ୍ରୀ ଛାଡ଼ି ପଳେଇଗଲେ, ସେଇ ପ୍ରକାର ପରିସ୍ଥିତିରେ ଥିବା ଆପଣଙ୍କର ଲାଇଫ୍ ସବୁ ଚେଞ୍ଜ ହେବାକୁ ଯାଉଛି। ବିଶ୍ୱାସ କରନ୍ତୁ, ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। Thank you Holy Spirit. ପ୍ରଭୁ ତୁମର ଗୌରବ ହଉ, ମହିମା ହଉ। ଏ ବାକ୍ୟ ସମସ୍ତଙ୍କର, ଯେଉଁ ଭଉଣୀମାନେ ଭାଇମାନେ ବିଶ୍ୱାସ କରୁଛନ୍ତି, ସମସ୍ତଙ୍କର ପରିବାରରେ ଏ ବାକ୍ୟ, ସମସ୍ତଙ୍କର ଜୀବନରେ ଏ ବାକ୍ୟ ଯୀଶୁଙ୍କ ନାମରେ ସଫଳତା ହେବା ନିମନ୍ତେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ।